ଜନକ ପଲ୍ଲୀସଭା ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଜୟ କୁମାର ଜେନା ଓ ସଂସ୍କୃତ ଶିକ୍ଷକ ଘନଶ୍ୟାମ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ପଲ୍ଲୀସଭା ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ଜେନା ଓ ସଂସ୍କୃତ ଶିକ୍ଷକ ଘନଶ୍ୟାମ ଦାସ ଦୁଇ ଜଣ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ଧୂପଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦାୟ ନେଉଥିବା ଦୁଇ ଶିକ୍ଷକ ଓ ଅତିଥିମାନଙ୍କୁ ଫୁଲଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଅତିଥିମାନଙ୍କ ସମ୍ମାନାର୍ଥେ ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜନକ ପଲ୍ଲୀସଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ଧଳଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଓ ଅଭିଭାଷଣ ପ୍ରଦାନ କରିଥିଲେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦିଚରଣ ପ୍ରଧାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟାଳୟର ଶିକ୍ଷକ ଟିଟୁ ପ୍ରଧାନ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଓ ବରପଦା ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଦୟାନିଧି ସାମଲ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ରଇପୁର ବିଦ୍ୟାଳୟର ଶିକ୍ଷକ ନିର୍ମଳ ଦଳାଇ, ସମରେଶ୍ୱର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବସନ୍ତ କୁମାର ପ୍ରଧାନ, ନିଆଳି ନୋଡାଲ ହାଇସ୍କୁଲର ଶିକ୍ଷକ ପ୍ରକାଶ କୁମାର ପାଲ, ଅରାବଳ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ହରିହର ବିଶ୍ୱାଳ, ଜନକ ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ଶିକ୍ଷକ ଯୁଧିଷ୍ଠିର ଖୁଣ୍ଟିଆ, ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଓ ଅନ୍ୟତମ ଅତିଥି ଭାବେ ଯୋଗଦାନ ଦେଇଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଘମିତ୍ରା ସାହୁ, ରୋଜାଲିନ ସାହୁ, ଯମୁନାମଣି ହାଂସଦା ପ୍ରଭୃତି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁଭାଷ ଚନ୍ଦ୍ର ଦାସ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଶୁଭଙ୍କର ଜେନା। ସର୍ବଶେଷରେ ବିଦ୍ୟାଳୟ ତରଫରୁ ଅବସର ନେଉଥିବା ଦୁଇ ଶିକ୍ଷକଙ୍କୁ ବାଜା ବାଣ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା ଓ ବିଦ୍ୟାଳୟ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ଜେନାଙ୍କ ବାସଭବନରେ ପହଞ୍ଚାଇଥିଲେ ଓ ଶିକ୍ଷକ ଅଜୟ କୁମାର ଜେନାଙ୍କୁ ପରିବାର ତରଫରୁ ପରିବାର ସଦସ୍ୟ ସଦସ୍ୟାମାନେ ଓ ଶିକ୍ଷକ ଶ୍ରୀ ଜେନା ଧର୍ମପତ୍ନୀ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ।
ମୁଁ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି ଯେ ପ୍ରଥମେ ମୁଁ ଯେତେବେଳେ 1986 ମସିହାରେ ସେପ୍ଟେମ୍ବର ମାସ 3 ତାରିଖରେ ଜଏନ୍ କଲି, ମୋତେ ଆଜି ବି ସେଇ ଦିନଟି ମନେ ପଡ଼ୁଛି ଏବଂ ମୋର ଉଦ୍ଦାମ ଉତ୍ସାହଟା ବି ଆଜି ଯାଏଁ ବି କମିନି। ମୁଁ କିନ୍ତୁ ଚାକିରିରୁ ସରିଯାଉଛି ମୋର ଅବସର। ତେଣୁ ମୁଁ ଆଗରୁ ଯେଉଁ ଯେଉଁ ସ୍କୁଲରେ ସବୁ ଥିଲି, ସେଇ ତିନି ଚାରିଟି ସ୍କୁଲର ଅନୁଭୂତି ଏ ସ୍କୁଲର
ସ୍ଥାନମାନଙ୍କରେ କାର୍ଯ୍ୟ ସମ୍ପାଦନ କରିବା ପରେ ଆପଣ ପଲ୍ଲୀପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟ ଜନକର ଶିକ୍ଷକ ଶୂନ୍ୟତାକୁ ପୂରଣ କରି ଯୋଗ ଦେଇଥିଲେ 2007 ମସିହାରେ ଏକ ଅମୃତ ଲଗ୍ନ।
ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି।